ସଂସଦରେ ସିନ୍ଦୁର ସଂଗ୍ରାମ, ବିରୋଧୀଙ୍କ ପ୍ରଶ୍ନବାଣ, ସରକାରଙ୍କ ଦୃଢ଼ ଜବାବ। ରାଜନାଥ କହିଲେ ପରୀକ୍ଷା ଫଳାଫଳ ହିଁ ଗୁରୁତ୍ୱପୂର୍ଣ୍ଣ। ଟ୍ରମ୍ପ ମୋଦି କଥା ହୋଇନଥିବା କହିଲେ ଜୟଶଙ୍କର। ଆଜି ରାଜ୍ୟସଭାରେ ବିତର୍କ। ଖସିଲା ପାଣି, ବଢ଼ିଲା ଦୁର୍ଦ୍ଦଶା। ବାଲେଶ୍ୱରର 45ଟି ଗାଁରେ ବ୍ୟାପକ କ୍ଷତି। ଯାଜପୁରର 24ଟି ଗାଁ କ୍ଷତିଗ୍ରସ୍ତ। ଶହ ଶହ ହେକ୍ଟର ଜମିରେ ଚାଷ ଉଜୁଡ଼ିଲା। ଆଜି ଆକାଶମାର୍ଗରୁ ବନ୍ୟାଞ୍ଚଳ ଦେଖିବେ ମୁଖ୍ୟମନ୍ତ୍ରୀ। ସୋସିଆଲ ମିଡିଆ ଏକ୍ସରେ ଶ୍ରୀମନ୍ଦିର ଓ ରତ୍ନଭଣ୍ଡାର ଫଟୋ। ଏଏସ୍ଆଇ କରିଥିବା ପୋଷ୍ଟ ଦେଖି ନାପସନ୍ଦ କଲେ ବୁଦ୍ଧିଜୀବୀ। ପ୍ରଥମେ ଅପଲୋଡ କଲେ, ପରେ ଡିଲିଟ୍ କଲେ। ଏଏସ୍ଆଇ ଉପରେ ହେବ କି କାର୍ଯ୍ୟାନୁଷ୍ଠାନ? ଆଣ୍ଡାମାନ ନିକୋବର ଦ୍ୱୀପରେ ଭୂକମ୍ପ ଝଟକା। ରାତି 12ଟା 11ରେ ଥରିଲା ଆଣ୍ଡାମାନ। ରିକ୍ଟର ସ୍କେଲରେ ତୀବ୍ରତା 6.2 ରେକର୍ଡ। ମିଳିନି କ୍ଷୟକ୍ଷତିର କୌଣସି ସୂଚନା। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ଜାତୀୟ ପଶୁ ବାଘର ବଂଶ ବିସ୍ତାର କ୍ଷେତ୍ରରେ ନନ୍ଦନକାନନ ପାଇଛି ସ୍ୱତନ୍ତ୍ର ପରିଚୟ। କଳା ଓ ଧଳା ବାଘ ପାଇଁ ଗର୍ବିତ। ଏବେ ନନ୍ଦନକାନନରେ ଅଛନ୍ତି ତିନି ପ୍ରଜାତିର 29 ବାଘ।